ହାଇ ଗାଇଜ୍, ଜୟ ଜଗନ୍ନାଥ। ମିନି ବ୍ଲଗ୍ ଆପଣମାନେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ଥିଲା ମୋ ଭାଣିଜୀ ବାହାଘର। ତ ଚାଲନ୍ତୁ, ମୁଁ ଦେଖାଉଛି ବାହାଘରର କ'ଣ କ'ଣ ସବୁ ରିଚୁଆଲ୍ ଅଛି। ତ ପ୍ରଥମେ ଏଠି ସାତ କହି ମିଶିକି ହଳଦୀ ମାରୁଥିଲେ ଝିଅକୁ। ତ କନ୍ଦା କଟା ବି ବହୁତ ଲାଗୁଥିଲା, କାରଣ ଯେହେତୁ ଝିଅ ବାହାଘର, ସେ ହିଁ ଜାଣିଥିବ କେତେ କଷ୍ଟ, ତା ମା ଆଉ ସେ ହିଁ ଜାଣିଥିବେ। ତ ବନ୍ଧୁବାନ୍ଧବ ତ କିଛି ନୁହନ୍ତି। ତାପରେ ଏଠି ମୁଁ ଚାଲିଥିଲି ବାଡ଼ୁଆ ପାଣି ଆଣିବା ପାଇଁ, କାଣ୍ଡ କଳସୀ ବୁଡ଼ା ଯେଉଁଟାକି କୁହନ୍ତି ବାଡ଼ୁଆ ପାଣି। ତ କାଣ୍ଡ କଳସୀ ବୁଡ଼େଇଥିଲି ମୋ ମାଇଁ ଯେହେତୁ, ସେଥିପାଇଁ। ତାପରେ ଏଠି କାଣ୍ଡ କଳସୀ ବୁଡ଼ା ସରିଲା ପରେ ଝିଅକୁ ଆଣିଥିଲୁ ଗଧେଇବା ପାଇଁ ଗଡ଼ିଆକୁ। ତାପରେ ଏଠି ଝିଅ ରେଡ଼ି ହେଇକି ମନ୍ଦିରରେ ଆସି ପହଞ୍ଚି ଯାଇଥିଲା। ତ ଯେହେତୁ ଆମର ମନ୍ଦିର ବାହାଘର ଥିଲା, ତେଣୁ ମନ୍ଦିର ଏଠି ହାତ ଗଣ୍ଠି ପଡ଼ି ସାରିଥିଲା। ଯେହେତୁ ମୁଁ ଛୋଟ ଛୋଟ ଭିଡ଼ିଓ ନେଇଛି, ଯଦି ଫୁଲ୍ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ତାପରେ ଏଠି ଆମର ଖଇ ପୋଡ଼ା ଚାଲିଥିଲା। ଯେହେତୁ ଗୋଟେ ସର୍ଟ ଭିଡ଼ିଓ, ଏତେ ତ ଆଣି ହେବନି ସବୁକିଛି। ତ ଯଦି ଦେଖିବାକୁ ଚାହୁଁଛୁ କ'ଣ କ'ଣ ସବୁ ରିଚୁଆଲ୍, ତାହେଲେ ଲଙ୍ଗ୍ ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ, ବହୁତ ଜଲ୍ଦି ଆସିଯିବ। ତାପରେ ଏଠି ଆମର ଖଇ ପୋଡ଼ା ଚାଲିଥିଲା। ଖଇ ପୋଡ଼ା ସରିଲା ପରେ, ସାତ ଥର ଦେଇ ସାରିଲା ପରେ ଆମ ବାପୁଲ ଯାଇକି ତାଙ୍କୁ ଖଇ ଖୋଇଥିଲା। ତାପରେ ଶଳା ବିଦା ବି ମଧ୍ୟ ମାରିଥିଲା। ଏଇଟା ଗୋଟେ ତାଙ୍କର ଖୁସି। ତାପରେ ଆମ ବାପୁଲକୁ ତ ଯାହା ପ୍ରାପ୍ୟ ଡ୍ରେସ୍ ଦେଇଥିଲେ ତାକୁ ଖଇପୋଡ଼ାରେ। ତାପରେ ଏଠି ଚାଲିଥିଲା ବରଣମାଳା ପିନ୍ଧା ପୁନ୍ଧି। ସିନ୍ଦୁର ଏମିତି ପିନ୍ଧିଛନ୍ତି, ମୁହଁକୁ ପୁରା ନାଲି ଗର ଗର କରିଦେଇଛନ୍ତି। ତାପରେ ଏଠି ଆମର ଖଇପୋଡ଼ା ସରିଲା ପରେ କନ୍ୟା ଆଉ ବରକି ଘୁରିଲେ ସାତ ଫେରା, ସେଇଟା କୁହନ୍ତି। ଆଗରୁ ତ ଥିଲାନି, ଉଛୁଣି ରିଚୁଆଲ୍ ହେଇଯାଇଛି ମନ୍ଦିର ଯେହେତୁ। ସାତ ଫେରା ଘୁରିଲେ, ତାପରେ ଫୁଲ ବଦଳରେ ଚାଉଳ ଛିଞ୍ଚ। ଏମିତି କିଛି ଥିଲା ଆମ ବାହାଘର ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।